ମହାମାରୀ କରୋନାର ନୂଆ ଆତଙ୍କ ଏବେ କାୟା ବିସ୍ତାର କରୁଛି କାପା ଭ୍ୟାରିଆଣ୍ଟ। ଉତ୍ତରପ୍ରଦେଶରୁ ଦୁଇଟି କେସ୍ ଚିହ୍ନଟ ହୋଇଛି। ତେବେ ଟିକାକୁ ଚକମା ଦେଇପାରେ, ଇମ୍ୟୁନିଟିକୁ ଦୁର୍ବଳ କରିଦେଇପାରେ ଏହା। ଭାରତରେ ଦ୍ୱିତୀୟ ଲହରର କାରଣ ପାଲଟିଥିଲା ଡେଲ୍ଟା ଭ୍ୟାରିଆଣ୍ଟ। ଡେଲ୍ଟା ପ୍ଲସକୁ ନେଇ ତୃତୀୟ ଲହର ଆଶଙ୍କା ପ୍ରକାଶ ପାଇଥିବା ବେଳେ ଏବେ କାପା ଭ୍ୟାରିଆଣ୍ଟ ଚିନ୍ତା ବଢ଼ାଉଛି। ବର୍ତ୍ତମାନର ଯାହା ବଡ଼ ଖବର ରହୁଛି, ମହାମାରୀ କରୋନାର ନୂଆ ଆତଙ୍କ ବର୍ତ୍ତମାନ ଦେଖିବାକୁ ମିଳୁଛି। ଏବେ କାୟା ବିସ୍ତାର କରୁଛି କାପା ଭ୍ୟାରିଆଣ୍ଟ। ଉତ୍ତରପ୍ରଦେଶରୁ ଦୁଇଟି କେସ୍ ଏହାର ଚିହ୍ନଟ ହୋଇଛି, ଯାହା କାପା ଭ୍ୟାରିଆଣ୍ଟ କୁହାଯାଉଛି ଏବଂ ଯାହା ଶୁଣିବାକୁ ମିଳୁଛି, ଟିକାକୁ ଏହା ଚକମା ଦେଇପାରେ, ଇମ୍ୟୁନିଟିକୁ ମଧ୍ୟ ଦୁର୍ବଳ କରିଦେଇପାରେ। ଭାରତରେ ଦ୍ୱିତୀୟ ଲହରର କାରଣ ପାଲଟିଥିଲା ଡେଲ୍ଟା ଭ୍ୟାରିଆଣ୍ଟ। ବର୍ତ୍ତମାନ ଡେଲ୍ଟା ପ୍ଲସକୁ ନେଇ ତୃତୀୟ ଲହର ଆଶଙ୍କା ପ୍ରକାଶ ପାଇଥିବା ବେଳେ ବର୍ତ୍ତମାନ କାପା ଭ୍ୟାରିଆଣ୍ଟ ଚିନ୍ତା ବଢ଼ାଉଛି ଗୋଟେ ପ୍ରକାର।